ଭତ୍ତା ଦେବାରେ ରାଜ୍ୟ ସରକାର ବିଫଳ, ମାନବ ଅଧିକାର ସୁରକ୍ଷା ମଞ୍ଚ ଗଣବିକ୍ଷୋଭ ସହ ଦାବିପତ୍ର ପ୍ରଦାନ। 2 ବର୍ଷରୁ ଭତ୍ତା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ଭତ୍ତା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ବୋଲି ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ଦୃଢ଼ ଅଭିଯୋଗ କରିଛି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚ ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇ ନିଗମ କମିଶନର ଓ ମେୟରଙ୍କୁ ପୃଥକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ସହରରେ ପ୍ରାୟ 5000ରୁ ଅଧିକ ହିତାଧିକାରୀଙ୍କ ମଧ୍ୟରେ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବା, ଏଡ୍ସ ପୀଡ଼ିତ ବ୍ୟକ୍ତି, କୁଷ୍ଠରୋଗୀ, ଅସହାୟ, ଅବିବାହିତ ମହିଳା ଏବଂ ତୃତୀୟ ଲିଙ୍ଗୀ ବର୍ଗର ବ୍ୟକ୍ତିବିଶେଷ ବର୍ତ୍ତମାନ ଭତ୍ତା ଅପେକ୍ଷାରେ ରହିଛନ୍ତି। 2024 ମସିହାରୁ, ଅର୍ଥାତ୍ ଗତ 2 ବର୍ଷରୁ ରାଜ୍ୟ ସରକାର ବ୍ରହ୍ମପୁର ସହରର ହିତାଧିକାରୀଙ୍କୁ ଭତ୍ତା ନ ଦେବା ଏକ ଅପାରଗତା ନା ହେୟଜ୍ଞାନ ବୋଲି ମଞ୍ଚର ଆବାହକ ଆଇନଜୀବୀ ଅବନୀ ଗୟା ପ୍ରଶ୍ନ କରିଛନ୍ତି। ପ୍ରକାଶ ଯେ ଗତ କୋଭିଡ ମହାମାରୀ ସମୟରେ ମହାନଗର ନିଗମ କାଉନସିଲ ନଥିଲା। ତାହାର ସୁଯୋଗ ନେଇ ଏକକାଳୀନ ବ୍ରହ୍ମପୁର, ଭୁବନେଶ୍ୱର ଓ କଟକ ତିନୋଟି ମହାନଗର ନିଗମରେ ଘର ଟିକସ ବୃଦ୍ଧି କରାଗଲା। ଏଭଳି ବେନିୟମ ଭାବେ ଲାଗୁ କରାଯାଇଥିବା ବର୍ଦ୍ଧିତ ଟିକସକୁ ଉକ୍ତ ତିନିଗୋଟି ସହରରେ ଜନଗଣ ବିରୋଧ କରିବାରୁ କଟକ ଓ ଭୁବନେଶ୍ୱରରେ ବର୍ଦ୍ଧିତ ଟିକସ ରାଜ୍ୟ ସରକାର ପ୍ରତ୍ୟାହାର କଲେ। କିନ୍ତୁ ବ୍ରହ୍ମପୁରରେ ସେହି ବର୍ଦ୍ଧିତ ଟିକସକୁ ବଳବତ୍ତର ଭାବେ ଲଦି ଦେଇ ସଂଗ୍ରହ ଆରମ୍ଭ କରିଛନ୍ତି। ତୁରନ୍ତ ଏଭଳି ପାତର ଅନ୍ତର ନୀତି ପ୍ରତ୍ୟାହାର କରାଯିବାକୁ ବାରମ୍ବାର ମଞ୍ଚ ସ୍ୱର ଉତ୍ତୋଳନ କରିଆସୁଛି। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ବ୍ରହ୍ମପୁର ସହରର ପ୍ରତ୍ୟେକ ୱାର୍ଡରେ ପାଠାଗାର ସ୍ଥାପନ, ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଗବେଷଣାମୂଳକ ପାଠାଗାରକୁ ଶୀଘ୍ର କାର୍ଯ୍ୟକ୍ଷମ, ସହରରେ ଦୁର୍ଘଟଣାଗ୍ରସ୍ତ, ଆହତ କିମ୍ବା ମୃତ ପଶୁମାନଙ୍କୁ ଉଦ୍ଧାର ଓ ପରିବହନ ପାଇଁ ପୃଥକ ସ୍ୱତନ୍ତ୍ର ଗାଡ଼ି ଚଳାଚଳ ବ୍ୟବସ୍ଥା କରାଯାଉ, ମୃତ ପଶୁମାନଙ୍କ ଶରୀରକୁ ସୁରକ୍ଷିତ ଓ ସ୍ୱଚ୍ଛ ପଦ୍ଧତିରେ ଦାହ ପାଇଁ ବୈଦ୍ୟୁତିକ ଦହନ ଯନ୍ତ୍ର ସ୍ଥାପନ, ବ୍ରହ୍ମପୁର ସହରରେ ପଲିଥିନ୍ ଓ ଗୋଟିଏ ଥର ବ୍ୟବହୃତ ପ୍ଲାଷ୍ଟିକ୍ ଉପରେ ନିଷେଧାଜ୍ଞା 2 ଅକ୍ଟୋବର 2018 ଠାରୁ ଲାଗୁ ହୋଇଛି, ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବା, ବ୍ରହ୍ମପୁର ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ଏସ୍ଏନ୍ଟି ରୋଡ୍, କର୍ପୋରେସନ ରୋଡ୍ ଛକସ୍ଥିତ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି ନିକଟରେ ଥିବା ବିପଦପୂର୍ଣ୍ଣ ସିଡ଼ିର ତୁରନ୍ତ ମରାମତି କରାଯିବା, ସହରରେ ଥିବା ସମସ୍ତ ବରପୁତ୍ର ଓ ମହାମନସୀମାନଙ୍କ ପ୍ରତିମୂର୍ତ୍ତି ଏବଂ ସମ୍ପୃକ୍ତ ପରିସରକୁ ପ୍ରତିଦିନ ନିୟମିତ ଭାବେ ସଫା କରି ପରିଷ୍କାର ପରିଚ୍ଛନ୍ନ କରାଯିବା ଆଦି 10 ଗୋଟି ପ୍ରମୁଖ ଦାବି ଆଜି କମିଶନର ଏ ଶସ୍ୟା ରେଡ୍ଡି ଓ ମେୟର ସଂଘମିତ୍ରା ଦଳାଇଙ୍କ ସହ ପୃଥକ ଭାବେ ଆଲୋଚନା କରି ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି ବିକ୍ଷୋଭରେ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ମନୋଜ କୁମାର ତରାଇ, ଅଶୋକ କୁମାର ଦଳାଇ, ମହେଶ୍ୱର ବାଡ଼ତ୍ୟା, କାହ୍ନୁଚରଣ ପାତ୍ର, ରମେଶ ପ୍ରସାଦ ଦାସ, ଏସ୍ ସାମ୍ବଶିବା ରାଓ, ପ୍ରଶାନ୍ତ କୁମାର ପଣ୍ଡା, ବୀରେନ କୁମାର ବେହେରା, ସାଲ୍ଲା କେଶବ ଲିଙ୍ଗମ ପ୍ରମୁଖ ଅଂଶଗ୍ରହଣ କରିଥିଲେ। 8ଟି ଅଣ୍ଡାରୁ ନାଗସାପ ଛୁଆ ଜନ୍ମ। ଚିକିଟି ବ୍ଲକ ଭୋଳାସିଙ୍ଗି ଗ୍ରାମରୁ ଉଦ୍ଧାର ନାଗସାପ ଅଣ୍ଡାରୁ 8ଟି ଛୁଆ ଜନ୍ମ ହୋଇଛି। ଗତ 28 ତାରିଖରେ ଏହି ଅଣ୍ଡାଗୁଡ଼ିକ ଉଦ୍ଧାର ହୋଇଥିଲା। ଦୀର୍ଘ ମାସେ ହେଲା ଏହା ବ୍ରହ୍ମପୁର ବନାଞ୍ଚଳ କାର୍ଯ୍ୟାଳୟରେ ଇନକ୍ୟୁବେସନରେ ରହିଥିଲା। ବୁଧବାର ଏଥିରେ ଛୁଆ ଜନ୍ମ ହୋଇଥିବା ବେଳେ ଗୁରୁବାର ଏହାକୁ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ସୂଚନା ମୁତାବକ, ଭୋଳାସିଙ୍ଗି ପ୍ରାଥମିକ ବିଦ୍ୟାଳୟ ଆଗରେ ଗ୍ରାମର କାଳିଆ ସାହୁ ନୂଆ ଘର ନିର୍ମାଣ କରୁଥିଲେ। ଘର ମଧ୍ୟରେ ଜମା କରି ରଖିଥିବା ଇଟାରେ ନାଗସାପଟି ଅଣ୍ଡା ଦେଇଥିଲା। ସାପ ଅଣ୍ଡାକୁ ଉଦ୍ଧାର ପାଇଁ କାଳିଆ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ସଦସ୍ୟ ରାମଚନ୍ଦ୍ର ସାହୁ ପହଞ୍ଚି ଗୋଟିଏ ନାଗସାପ ଓ 11ଟି ଅଣ୍ଡା ଉଦ୍ଧାର କରିଥିଲେ। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନି ଖୋଖରଙ୍କ ତତ୍ତ୍ୱାବଧାନରେ ଅଣ୍ଡାଗୁଡ଼ିକ ଆସିକା ରୋଡସ୍ଥିତ ବ୍ରହ୍ମପୁର ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଂଯୋଜକ ସ୍ୱାଧୀନ କୁମାର ସାହୁ ଅଣ୍ଡାର ଇନକ୍ୟୁବେସନ ପଦ୍ଧତିକୁ ନିୟମିତ ନିରୀକ୍ଷଣ କରୁଥିଲେ।